ପ୍ରସ୍ତୁତି କ'ଣ ଅଛି ଆମେ ବୁଝିବା। ଆମ ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ପ୍ରିୟବ୍ରତ, ଆଜିର ଚିତ୍ର ଦେଖାନ୍ତୁ, ପ୍ରସ୍ତୁତି କ'ଣ, ଆୟୋଜନ କ'ଣ, କାର୍ଯ୍ୟକ୍ରମ କ'ଣ ସବୁ ରହିବ ଆଜି ରାଷ୍ଟ୍ରପତିଙ୍କର?
ହଁ, ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି, ଯେଉଁ 2 ଦିନିଆ ଗସ୍ତରେ ରାଷ୍ଟ୍ରପତି ଆସିଥିଲେ ମୟୂରଭଞ୍ଜ ଗସ୍ତରେ, ତେବେ ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ସବୁଠାରୁ ମୁଖ୍ୟ ଦିନ। ବାଙ୍ଗିରିପୋଷିରେ ଆଜି ତିନୋଟି ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ ରାଷ୍ଟ୍ରପତି। ତେବେ ଆମେ ରାଷ୍ଟ୍ରପତି ଘର ସାମ୍ନାରେ ଅଛୁ, ଯେଉଁ ରାଇରଙ୍ଗପୁର ସ୍ଥିତ ଘର ଅଛି ତାଙ୍କର ବାସଭବନ, ସେ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଏଇ ଚିତ୍ର ହେଉଛି ରାଷ୍ଟ୍ରପତିଙ୍କ ଘର ସମ୍ମୁଖର ଚିତ୍ର, ଯେଉଁଠାରେ ଆଉ ଅଳ୍ପ ସମୟ ମଧ୍ୟରେ ବା ଯେଉଁ ସମୟ ନିର୍ଦ୍ଧାରିତ ରହିଛି ଦିନ 10ଟା ସମୟରେ ରାଷ୍ଟ୍ରପତି ଏଠାରୁ ବାହାରିବେ ଏବଂ ଦାଣ୍ଡବସ ଯେଉଁ ହେଲିପ୍ୟାଡ୍ ରହିଛି ସେ ହେଲିପ୍ୟାଡ୍ରେ ଯାଇ ପହଞ୍ଚିବେ ଏବଂ ସେଠାରୁ ସେ ବାଙ୍ଗିରିପୋଷି ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ତେବେ ଦେଖୁଛନ୍ତି ଯେଉଁ ଗାଡ଼ିର କ୍ୟାରିକେଟ୍ ଛିଡ଼ା ହେଇଛି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସେମାନଙ୍କର ମଧ୍ୟ ଧୀରେ ଧୀରେ ରାଷ୍ଟ୍ରପତିଙ୍କ ଘର ସମ୍ମୁଖକୁ ସୁଅ ଛୁଟିବାରେ ଲାଗିଲାଣି। ତେବେ ଯେଉଁଭଳିଆ ଭାବରେ ଆଜିକାର କାର୍ଯ୍ୟକ୍ରମ ରହିଛି ଯେ ରାଷ୍ଟ୍ରପତି ଯାଇ ବାଙ୍ଗିରିପୋଷି ପହଞ୍ଚିବେ ଏବଂ ସେଠି ତିନୋଟି ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ, ୟାକୁ ନେଇ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ବେଶ ଖୁସି ଅଛନ୍ତି। କାରଣ ଏଥିପାଇଁ ଯେ ଦୀର୍ଘ 100 ବର୍ଷ ପରେ ଯଦି ଆମେ କହିବା ତାହେଲେ ମୟୂରଭଞ୍ଜରେ ରେଳ ପ୍ରକଳ୍ପର ଗୋଟେ ଡେଭଲପମେଣ୍ଟ ହେଉଛି ବା ମୟୂରଭଞ୍ଜ ଆଗକୁ ବଢ଼ୁଛି। କାରଣ ଯେତେବେଳେ ଗୋଟେ ସ୍ଥାନ ଡେଭଲପ୍ କରିବା ପାଇଁ ଚାହେଁ, ସେଥିରେ ସବୁଠାରୁ ବଡ଼ ହେଉଛି କମ୍ୟୁନିକେସନର ସୁବିଧା। ତ ସେଥିପାଇଁ ଯେତେବେଳେ ମୁଁ ଟିକେ ଇତିହାସକୁ ଯିବା ପାଇଁ ଚାହିଁବି, ଯେତେବେଳେ ମହାରାଜା ପୂର୍ଣ୍ଣ ସରି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଯେତେବେଳେ ରାଜା ଥିଲେ, ସେ ସମୟରେ ମୟୂରଭଞ୍ଜରେ ଓଡ଼ିଶାର ପ୍ରଥମ ରେଳ ପ୍ରକଳ୍ପ ଥିଲା ଏବଂ ସେଥିରେ ରେଳ ଲାଇନ୍ ସେବା ଯୋଗାଇ ଦିଆଯାଇଥିଲା। ତେବେ ଦୀର୍ଘ 100 ବର୍ଷ ପରେ ପୁଣି ରାଷ୍ଟ୍ରପତି ଆଜି ତିନୋଟି ରେଳ ପ୍ରକଳ୍ପ, ଯେଉଁଟାକି ରହିଛି ବୁଢ଼ାମରା ଚାକୁଳିଆ, ବାଙ୍ଗିରିପୋଷି ଗୋରୁମହିଷାଣୀ ଏବଂ ବାଦାମ ପାହାଡ଼ କେନ୍ଦୁଝର, ଏ ତିନୋଟି ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ ଆଜି। ଗୋଟେ ପ୍ରକାର କହିବା ପାଇଁ ଗଲେ ମୟୂରଭଞ୍ଜ ପୁଣି ଆଉ ଥରେ ଇତିହାସ ରଚୁଛି, ଆଉ ସେ ଇତିହାସ ରଚିବାରେ ମୁଖ୍ୟ ଭୂମିକା ବା ନାୟିକା ହେଉଛନ୍ତି ରାଷ୍ଟ୍ରପତି। ତେବେ ୟାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। ଆଉ ଯଦି ଆମେ କହିବା ଯେ ରାଷ୍ଟ୍ରପତିଙ୍କ ଘର ସାମ୍ନାରେ ତାଙ୍କର ପ୍ରିୟଜନମାନେ, ତାଙ୍କର ବନ୍ଧୁବାସମାନେ, ତାଙ୍କର ବନ୍ଧୁବର୍ଗ ବା ପରିବାର ଲୋକମାନେ ସେମାନେ ଅପେକ୍ଷାରେ ଅଛନ୍ତି କେତେବେଳେ ରାଷ୍ଟ୍ରପତି ବାହାରିବେ ଏବଂ ସେ ତାଙ୍କୁ ଭେଟିବେ। କାରଣ ଯେଉଁ ଦୀର୍ଘ ଦିନର ଅପେକ୍ଷା ବା ଯେଉଁଭଳିଆ ଭାବରେ ତୃତୀୟ ଥର ପାଇଁ ଆସୁଛନ୍ତି ରାଷ୍ଟ୍ରପତିଙ୍କୁ ସେମାନେ ପାଖରେ ପାଉଛନ୍ତି ଏ ଅଞ୍ଚଳବାସୀ, ତ ତାକୁ ନେଇକି ଗୋଟେ ଲୋକ ବେଶ ଖୁସି ଅଛନ୍ତି। କାରଣ ପୂର୍ବରୁ ଯେତେବେଳେ ଏ ମାଟିର
ବିଲକୁଲ, ଏବଂ ମୟୂରଭଞ୍ଜ ପାଇଁ ଆଜି ଏକ ସ୍ୱତନ୍ତ୍ର ଦିନ ହେବା ପାଇଁ ଯାଉଛି। ଆପଣ ଯେମିତି କହୁଛନ୍ତି, ପ୍ରାୟତଃ 100 ବର୍ଷ ପରେ ରେଳ ସଂଯୋଗ ବା ରେଳ ଯୋଗାଯୋଗ ପାଇବ ମୟୂରଭଞ୍ଜ। ଏବଂ ଆମେ ଜାଣିଛେ କି ଆଧୁନିକତାର ସମୟରେ ଯୋଗାଯୋଗ ଯେତେ ସୁଗମ ହେବ, ବିକାଶର ଧାରା ସେତିକି ଦ୍ରୁତ ହୋଇପାରିବ। ଅର୍ଥାତ୍ ବର୍ତ୍ତମାନ ମୟୂରଭଞ୍ଜରେ ବିକାଶର ଗାଡ଼ି ଆହୁରି ଆଗକୁ ବଢ଼ିବ, ଏ ଆଶା ତ ଆମେ ନିଶ୍ଚୟ କରିବା। ରାଷ୍ଟ୍ରପତିଙ୍କର ଆଜି ଏକ ସମ୍ବୋଧନ କରିବା କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଏକ ସଭାରେ ମଧ୍ୟ ଯୋଗ ଦେବେ। ସେ ସ୍ଥଳର ଚିତ୍ର କ'ଣ ଥାଇପାରେ ବର୍ତ୍ତମାନ, ତା ଉପରେ କ'ଣ ଆୟୋଜନ ଉପରେ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ ଏବଂ କେତେ ସମୟ କାର୍ଯ୍ୟକ୍ରମରେ ରହିବେ ଏବଂ ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଆଜି ଫେରି ମଧ୍ୟ ଯିବେ, ସେ ନେଇ କ'ଣ ସବୁ କାର୍ଯ୍ୟକ୍ରମ ସୂଚୀ ରହୁଛି?
ହଁ, ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟସୂଚୀ ରହିଛି, ତେବେ ବାଙ୍ଗିରିପୋଷିରେ ଯେଉଁ ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ, ତିନୋଟି ରେଳ ପ୍ରକଳ୍ପ ଅଛି ଏବଂ ଯେଉଁ ଜନସଭାରେ ଯୋଗ ଦେବେ ସେଠାରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କାର୍ଯ୍ୟକ୍ରମରେ ଯୋଗ ଦେବାର ଯାହା ସୂଚନା ରହୁଛି। ତେବେ ତାକୁ ନେଇକି ପୁରାପୁରି ଭାବରେ ପ୍ରସ୍ତୁତ ହୋଇସାରିଛି, ମଞ୍ଚ ପ୍ରସ୍ତୁତ ହୋଇସାରିଛନ୍ତି, ସେଠିକାର ବାସିନ୍ଦା ପ୍ରସ୍ତୁତ ହୋଇସାରିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯାହା ଆମ ପାଖରେ ସୂଚନା ରହୁଛି, ପ୍ରାଥମିକ ସୂଚନା ରହୁଛି ଯେ ଯେତେବେଳେ ରାଷ୍ଟ୍ରପତି ଯାଇ ସେଠି ପହଞ୍ଚିବେ, ପାଖାପାଖି ଦିନ 10:30 ସମୟରେ ଯାଇ ସେଠାରେ ପହଞ୍ଚିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେଠାରୁ ସେ ଦିନ 1 ପର୍ଯ୍ୟନ୍ତ, ପାଖାପାଖି 12:30ରୁ 1 ପର୍ଯ୍ୟନ୍ତ ସେଠାରେ ରହିବେ ଏବଂ ସେଠାରୁ ସେ କଲେଇକୁଣ୍ଡା ଅଭିମୁଖେ ତାପରେ ଯାତ୍ରା ଆରମ୍ଭ କରିବେ। ତେବେ ସେଠି ଯେଉଁ ଲୋକଙ୍କୁ ସମ୍ବୋଧିତ କରିବେ ବା ସମ୍ବୋଧନା ଦେବେ ବା ଜନମଞ୍ଚରେ ଯେଉଁ ଯୋଗ ଦେବେ ଏବଂ ଅଭିଭାଷଣ ରଖିବେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ସବୁଠାରୁ ବଡ଼ କଥା ହେଲା ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା ପରେ ପ୍ରଥମ ଥର ପାଇଁ ବାଙ୍ଗିରିପୋଷି ଯାଉଛନ୍ତି, ତ ୟାକୁ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳିଛି। ଆଉ ଯଦି ଆମେ କହିବା ଯେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଲୋକେ ଅପେକ୍ଷାରେ ଅଛନ୍ତି।
ବିଲକୁଲ ପ୍ରିୟବ୍ରତ, ଅର୍ଥାତ୍ ସବୁ ଦୃଷ୍ଟିକୋଣରୁ ବାଙ୍ଗିରିପୋଷି ଲୋକଙ୍କର ଆଜି ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, କାରଣ ରାଷ୍ଟ୍ରପତି ମଧ୍ୟ ପ୍ରଥମ ଥର ପାଇଁ ଯାଉଛନ୍ତି। ରାଷ୍ଟ୍ରପତି ହେବା ପରେ ରେଳ ସେବା ପାଇବେ ଅଞ୍ଚଳବାସୀ। ତେଣୁ ଆଜି ଏକ ବିଶେଷ ଦିନ ବା ଏକ ସ୍ମରଣୀୟ ଦିନ ହୋଇ ରହିବ ବାଙ୍ଗିରିପୋଷିବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରିୟବ୍ରତ।